କୁ ନେଇ ପ୍ରଶାସନ ଜନତା ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଜିରାବାଡ଼ି ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରାସ୍ତା କାମ ପାଇଁ ମନରେଗା ଯୋଜନା ମାଧ୍ୟମରେ ମଞ୍ଜୁର ହୋଇଥିବା ଅର୍ଥକୁ ହଡ଼ପ ହୋଇଥିବା ବିଷୟରେ କିଛି ଦିନ ତଳେ ଦୁର୍ନୀତି ନିବାରଣ ଆରକ୍ଷକ ଓ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଜିରାବାଡ଼ି ପଞ୍ଚାୟତର ମୁଖ୍ୟ ରାସ୍ତାଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ମନରେଗା ଯୋଜନାରେ ମଞ୍ଜୁର ହୋଇଥିବା ଅର୍ଥକୁ ହଡ଼ପ କରାଯାଇଛି। ଅଭିଯୋଗ ପରେ ଆଜି ହଠାତ୍ ଉକ୍ତ ରାସ୍ତା କଡ଼ରେ ନାମଫଳକ ପ୍ରସ୍ତୁତ କରାଯାଇଛି। ହେଲେ ବ୍ୟୟ ଅଟକଳ ନ ପକାଇ ଅତି ତରବରିଆ ଭାବେ ଟ୍ରାକ୍ଟର ମାଧ୍ୟମରେ ମୋରମ ମାଟି ରାସ୍ତାରେ ପକାଯାଉଥିବାର ଦେଖି ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଗ୍ରାମବାସୀ ଓ ବ୍ଲକ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବଟିଭି।
ନାଁ ହେଉଛି ରାଧାକୃଷ୍ଣ ପ୍ରଧାନ। ଆମର ଗ୍ରାମ ଜିରାବାଡ଼ି। ଆମର ଏଇ ଜିରାବାଡ଼ି ଗ୍ରାମରେ ଏଇ ଯେଉଁ ପଞ୍ଚାୟତ ଅଛି, ଆମର ଯେଉଁ ଶିବ ମନ୍ଦିର ଅଛି, ଏଇ ରାସ୍ତାରେ ଆମର ତଳ ଦିନେ 7,60,000 ଟଙ୍କାର ଉର୍ଦ୍ଧ୍ୱ ବର୍ତ୍ତମାନ ଫଲ୍ସ ବିଲ୍ ଖାଇ ଦେଇଥିଲେ। ଆଜି ତାକୁ ପ୍ରତିବାଦ କରିବା ପାଇଁ ଆମେ ପ୍ରତିବାଦ କରୁଛୁ।
ସମସ୍ୟା କ'ଣ ରହିଲା?
ଆମର ସମସ୍ୟା ହେଲେ ତଳ ଦିନେ ଆମେ ଏଇ ରୋଡ଼କୁ ଫଲ୍ସ ବିଲ୍ ହେଇଛି, ଆମେ ବିରୋଧ କରିଥିଲୁ, କମ୍ପ୍ଲେନ୍ ଦେଇଥିଲୁ ଭିଜିଲାନ୍ସକୁ, କଲେକ୍ଟରକୁ, ସବ୍ କଲେକ୍ଟର ସମସ୍ତଙ୍କୁ। ଆଉ କମ୍ପ୍ଲେନ୍ ହେବାର 8 10 ଦିନ ହେଲା।
ଜିରାବାଡ଼ି ଗ୍ରାମରେ ବିରୋଧ କଲେ, ଏଇ ରୋଡ ଯେଉଁ କାମ ଚାଲିଛି ବିରୋଧ କଲେ, ୟା ଉପରେ କ'ଣ କହିବେ ଆପଣ?
ଆପଣମାନେ ଦେଖନ୍ତୁ, MGNRGର ରୋଡ଼, ହଁ, ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ କାମ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଗରେ ସାମ୍ନାରେ ବର୍ତ୍ତମାନ ଟ୍ରାକ୍ଟରରେ ମୋରମ ଆସୁଛି, ଏ ଢଳା ଚାଲିଛି, ଗୋଟିଏ ବି ଲେବର ଏଇଠି ନାହାନ୍ତି। ଏଇ କୋଭିଡ଼ ସମୟରେ ଲେବରମାନଙ୍କ ବଞ୍ଚିବା ପାଇଁ ସରକାର ଏଇସବୁ ୱାର୍କ, ମାନେ ଲେବର ଓରିଏଣ୍ଟେଡ଼ ୱାର୍କ ସବୁ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଏଣ୍ଟାୟାର ବ୍ଲକରେ କୌଣସି ଜାଗାରେ ଗୋଟେ ବି ଲେବର ଲାଗୁନାହାନ୍ତି। ଆଉ ନ ଲାଗେଇକିରି ଟ୍ରାକ୍ଟରରେ, ମେସିନରେ ସେମାନେ କାମ କରୁଛନ୍ତି। ଏ ତ ଯେଉଁଠି ଯେଉଁଠି କାମ କରୁଛନ୍ତି, ବହୁତ ଜାଗାରେ ପ୍ରାୟ 30 ଲକ୍ଷ, 40 ଲକ୍ଷ।